ଆଦିତ୍ୟଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଆଦିତ୍ୟ ପ୍ରେମୀ। ତେଣୁ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ଶୀଘ୍ର ପରଦା ହଟାଇବା ପାଇଁ ଦାବି କରି ଆସୁଛନ୍ତି ଆଦିତ୍ୟଙ୍କ ଫ୍ୟାନ୍। ଆଦିତ୍ୟଙ୍କ ମୃତ୍ୟୁ ପରଠାରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମେତ ତାଙ୍କ ଫ୍ୟାନ୍ମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଆସୁଛନ୍ତି। ସେହିଭଳି ଆଜି ୟୋର୍ସ ଅଫ୍ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନ ସମ୍ମୁଖରେ ବିକ୍ଷୋଭ କରାଯାଇ ଆଦିତ୍ୟଙ୍କ ମୃତ୍ୟୁର ସତ୍ୟାସତ୍ୟ ପ୍ରକାଶ କରାଇବା ପାଇଁ ଦାବି କରାଯାଇଛି। ମଙ୍ଗଳବାର ଦିନ ଆଦିତ୍ୟଙ୍କ ମୃତଦେହ ଲିଙ୍ଗରାଜ ରେଳଧାରଣାରୁ ମିଳିଥିଲା। ଏହାପରେ ଆଦିତ୍ୟଙ୍କ ଚିଠିକୁ ଜବତ କରିଛି ପୋଲିସ। ଏହି ଚିଠିରେ ପପୁ ଓ ବିକାଶ ନାମକ ଦୁଇ ଜଣ ଯୁବକକୁ ଆଶ୍ରମର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଆଦିତ୍ୟ। ପପୁ ଓ ବିକାଶ ହେଉଛନ୍ତି ପିପୁଲ ଫର ସେବା ସଂଗଠନର ସଦସ୍ୟ। ବିଦ୍ୟାଶ୍ରୀ ଗତକାଲି କହିଥିଲେ, ପପୁ ଓ ବିକାଶ ନାଁରେ କିଛି ପ୍ରମାଣ ପାଇଥିଲେ ଆଦିତ୍ୟ। ସେମାନେ କୁଆଡ଼େ ପଛପଟୁ ଆଦିତ୍ୟଙ୍କ ବିରୋଧରେ କାମ କରୁଥିଲେ। ପପୁ ନାମକ ଯୁବକ ପିପୁଲ ଫର ସେବା ସଂଗଠନର ଟ୍ରେଜରର ଅଛନ୍ତି। ଇତିମଧ୍ୟରେ କୁଆଡ଼େ ପପୁ ଆଦିତ୍ୟଙ୍କ ଠାରୁ 70,000 ଟଙ୍କା ଉଧାର ନେଇଥିଲେ। ମାସକୁ 5,000 ଟଙ୍କା ଲେଖାଏଁ ଫେରାଇବେ ବୋଲି କହିଥିଲେ। ବିଦ୍ୟାଶ୍ରୀ କହିଛନ୍ତି, ଏହାକୁ ନେଇ ଚାପରେ ଥିଲେ ଆଦିତ୍ୟ।
ଦେଖନ୍ତୁ, ଆଦିତ୍ୟ ଦାସ ଜଣେ ଥିଲେ ସମାଜସେବୀ, ଭଲ ମଣିଷ, ମୋଟିଭେଟର ଜଣେ ଥିଲେ ଭଲ। ଏବଂ ସେ ଏତେ କମ୍ ଏଜ୍ ଭିତରେ ସମାଜ ପାଇଁକି ତାଙ୍କର ଯେଉଁ ଏସବୁ ଏତେ ବଳିଦାନ, କିନ୍ତୁ ମୁଁ ଚାହୁଁନି ସେ ଏତେ ସହଜରେ ଏମିତି ଭାବରେ ମୃତ୍ୟୁବରଣ କରିକି ତାକୁ ମୁଁ ଇଏ କରିଦେବା ପାଇଁ। ତ ମୁଁ ଚାହୁଁଛି, ଆମ ଅର୍ଗାନାଇଜେସନ୍ ଚାହୁଁଛି, ଇୟର୍ସ ଅଫ୍ ଫାଉଣ୍ଡେସନ୍ ଟ୍ରଷ୍ଟ ଚାହୁଁଛି କି ବର୍ତ୍ତମାନ CBI ତଦନ୍ତ କରାଯାଉ। ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ସବୁ ଆମର ରିପୋର୍ଟ ଆସୁଛି ବା ମାଡ଼ ହେଇଯାଇଛି ଲୁହା ରୋଡ଼ରେ, ଏସେ ଏଗୁଡ଼ା ଆମେ ସହଜରେ ଗ୍ରହଣ କରିପାରୁନୁ, ବା ଯେଉଁ ଆମର ସେ ଆତ୍ମହତ୍ୟା କରିଛନ୍ତି ୟାକୁ ବି ଆମେ ସହଜରେ ଗ୍ରହଣ କରିପାରୁନୁ। ତେଣୁକରି ଆମେ ଚାହୁଁଛୁ ଯେ CBI ତଦନ୍ତ କରାଯାଉ ଏବଂ ଠିକ୍ ସେ ଭାବରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଠିକ୍ ଭାବରେ ପନିସମେଣ୍ଟ ଦିଆଯାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ ଏବଂ ଠିକ୍ ସେ ଆମର ଆଦିତ୍ୟ ଭାଇକୁ ଠିକ୍ ସେ ଜଜମେଣ୍ଟ ମିଳୁ। ହଁ, ଏଇଟା ପ୍ରି ପ୍ଲାନିଂ ଗୋଟେ ମର୍ଡ଼ର କେସ୍ ହେଇପାରିଥାଏ। ଡାଉଟ୍ ନାଇଁ, ଡାଉଟ୍ ଆମ ହିସାବରେ ତ ଆମେ କାହାକୁ କହିପାରିବାନି ଯେ ପର୍ଯ୍ୟନ୍ତ ଆମ ପାଖରେ ପ୍ରମାଣ କିଛି ନାହିଁ। ତ ଆମେମାନେ ବର୍ତ୍ତମାନ ସସ୍ପେନ୍ସ ଭିତରେ ରହିଛୁ। ନାଇଁ, ଦେଖନ୍ତୁ, ଆମେ କାହାକୁ ବି ହେଲେ କହିପାରିବାନି, ସେ ୱାଇଫ୍ ହୁଅନ୍ତୁ ପଛେ ବି ଆମେ ବି କହିପାରିବା ନାହିଁ। ଜଣେ ଏବେ ସାଙ୍ଗେ ସାଙ୍ଗେ ମ୍ୟାରେଜ୍ କରିଛି, ସେ ସାଙ୍ଗେ ସାଙ୍ଗେ କହିବ ମୁଁ ଚୁଡ଼ି ଖୋଲିକି ପଡ଼ିଲି, ତାହେଲେ ତା ମ୍ୟାରେଜ୍ କାହିଁ କରୁଥିଲା? ସେ ଅନ୍ୟ ଉପାୟରେ ବି ତ ମର୍ଡ଼ର କରିପାରିଥାନ୍ତା। ନାଇଁ, ପରିବାର ସେ ବହୁତ ସରଳ ସିମ୍ପଲ୍ ପରିବାର, ଆଉ ସେମାନଙ୍କ ଭିତରେ ବି ପରିବାର ଭିତରେ କିନ୍ତୁ କିଛି ବି କହି ହେଇପାରିବ ନାହିଁ ଏଠାରେ କିଏ ବି ମର୍ଡ଼ର କରିଛି, କ'ଣ କରିଛି, ଏଇଟା କିଛି ବି କରେ। CBI ତଦନ୍ତ ହେଲେ ସବୁ ସମାଧାନ ମିଳିପାରିବ ଆମକୁ, ଜଜମେଣ୍ଟ ବି ଠିକ୍ସେ ମିଳିପାରିବ।